ଏଇଟା ହେଲା ଆପଲ୍ ଜୁସ୍। ଚାଲନ୍ତୁ ପିଇକି ଟେଷ୍ଟ କରିବା କେମିତି ଲାଗୁଛି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟ୍ରିପ୍ର ଡେ 3। ମାନେ ଆମର ଜାଣିଥିବେ ଯେମିତି ଆସିଥିଲି ମୁଁ 3 ଦିନ, ଆଜି ମୋର ଡେ 3। ଡେ 3ର ଆଜି ଆମେ କାଟରାରେ ଥିଲେ। କାଲି ବୈଷ୍ଣବ ଦେବୀ ମାଙ୍କ ମନ୍ଦିର ଯାଇଥିଲେ। ଆଜି ଡେ 3 ଆମେ କାଟରାରୁ ବର୍ତ୍ତମାନ ଯିବା ପହଲଗାମ ଥ୍ରୋ ବାଇ ଟ୍ରାଭେଲର। ତୋର ସୁନ୍ଦର ଭ୍ୟୁ କିନ୍ତୁ ଏମିତି ଦେଖନ୍ତୁ, ରାସ୍ତାରେ ଗଲାବେଳେ ଏମିତି ଭ୍ୟୁ ଅଛି, ପୁରା ଅସମ। ମାନେ ଆପଣ ବିଶ୍ୱାସ କରିପାରିବେନି, ରାସ୍ତାର ଭ୍ୟୁଟା ପୁରା ଏତେ ସୁନ୍ଦର, ପୁରା ଲାଜବାବ ଭ୍ୟୁ ଯେମିତି ଦେଖିପାରୁଥିବେ। କି ଚାଲନ୍ତୁ ରାସ୍ତାର ଭ୍ୟୁ କିଛି ଦେଖିବେ। ରାସ୍ତାରେ ଗଲାବେଳେ ପହଲଗାମ ପଛେ ପହଞ୍ଚିକି ଦେଖିବା, ରୁମ୍ ନେବା। ଆଜି କିଛି ସୁଟ୍ ଫୁଟ୍ ଭିଡ଼ିଓ କରିବା ନାହିଁ। ଆଜି କାଲି ରୁମ୍ ନେଇ କାଲି ରାତି ସାରା ମାନେ ବୈଷ୍ଣବ ଦେବୀ ରାତି ସାରା ଚାଲିଛି, ମାନେ କାଲି 2:30ରୁ ସକାଳ ପାଇଗଲା। ମାନେ ଆଜି 7ଟା ପାଖାପାଖି ଆମେ ଆସିକି ମାନେ ଓହ୍ଲେଇଲେ ବୈଷ୍ଣବ ଦେବୀ ତଳକୁ। ବାକି ଆଜି କିଛି ଭିଡ଼ିଓ କରିବା ନା, ବାସ୍ ଖାଲି ପହଲଗାମ ପହଞ୍ଚିକି କିଛି ଦେଖେଇଦେବି ଭିଡ଼ିଓ କରିକି, କାଲି ପାଖରୁ ଭିଡ଼ିଓ ବନେଇବି। ବାକି ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ, ଚାଲନ୍ତୁ ଏନ୍ଜୟ କରନ୍ତୁ। ଏଇଟା ଦେଖନ୍ତୁ ବରଫର ପାହାଡ଼, ତା ପାଖକୁ ବର୍ତ୍ତମାନ ଆମେ ଯିବା। କେତେ ସୁନ୍ଦର ଏଇଠି ଦେଖନ୍ତୁ, ଆଙ୍ଗୁଳି ସିଧା ଦେଖାଯାଉଥିବ ବରଫର ପାହାଡ଼, ମାନେ ହାଲକା ହାଲକା ବରଫ ଦେଖାଯାଉଥିବ। ଆମେ ସେ ଜାଗାକୁ ଯିବା ଆଉ ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଆଉ ଏପଟରେ ଏମିତି କିଛି ଅଛି। ଏଇଟା ଆମ ଟ୍ରାଭେଲର। ଚାଲନ୍ତୁ। ବାକି ବର୍ତ୍ତମାନ ଆମେ ଯିବା ରାସ୍ତାରେ ଆମେ ବର୍ତ୍ତମାନ ଗୋଟେ ହୋଟେଲରେ ଛିଡ଼ା ହେଇଛେ, ଯୋଉଟାକି ସେ ଭାଇ ଆମର ଯୋଉ କିଏ ଡ୍ରାଇଭର ଭାଇ, ସିଏ ଆମକୁ ରେକମେଣ୍ଡ କରିଛନ୍ତି ଯେ ଏଟା ସ୍ପେଶାଲ ରାଜମା ଚାଉଳ, ତ ଥରେ ଟ୍ରାଏ କରିକି କେମିତି ଟେଷ୍ଟ ଲାଗୁଛି। କିନ୍ତୁ ମୁଁ ଜାଣିଛି ରାଜମା ଚାଉଳଟା କାଲି ଖାଇଦେଲେ ବେକାର ଲାଗିଥିଲା, କିନ୍ତୁ ଆଜି ଟ୍ରାଏ କରିବା କେମିତି ଲାଗୁଛି। ତ ଚାଲନ୍ତୁ ଖାଇକି ଟ୍ରାଏ କରିଦେଇକି ସେ ଆସୁ, ମୁଁ ଅର୍ଡ଼ର ଦିଆଯାଇଛି। ଏଇଟା ଆମ ରାଜମା ଚାଉଳ। ତ ରାଜମା ଚାଉଳ ଟେଷ୍ଟ କରି କହୁଛି, ମସ୍ତ ଟେଷ୍ଟ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ଟେଷ୍ଟ। ବାକି ଦେଖାଯାଉ, ତ ଆମେ ଆଭେଲେବଲ୍ ନାହିଁ, କ'ଣ ସରିଯାଇଛି। ରାଜମା ଚାଉଳ ଏତେ ଫେମସ୍ ଏଇଠି, ତାଙ୍କର ବର୍ତ୍ତମାନ ହେଇ ସରିଯାଇଛି। ତ ଗୋଟେ ଆସିଲା, ସେ ଭାଇ ଖାଇକି ସାରିଦେଲେଣି, ତ ଆମ ପାଇଁ ନାହିଁ, ଆମେ ଟେଷ୍ଟ କରିପାରିବାନି। ତ ଆଉ କ'ଣ ଅଛି ଦେଖିବା। ଆଉ ଆମର ଖାଇବା ଆସିଯାଇଛି। ତ ପ୍ରପର ରାଜମା ନାହିଁ, ମାନେ ଅଳ୍ପ ଅଳ୍ପ ହାଲକା ହାଲକା ରାଜମା ଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖୁଛି କ'ଣ କ'ଣ ଅଛି। ଏଇଟା ଆମର ନର୍ମାଲ ରାଇସ୍ ରହିଲା, ରୁଟି ରହିଲା, ଚାଟନି ରହିଲା, ମିକ୍ସ ଭେଜ୍ ରହିଲା, ମିକ୍ସ ଭେଜ୍ ଏଇଟା। ଆଉ ଏଇଟା ହେଉଛି ରାଜମା, ଏଇଟା ଖଟାରେ ଗୋଟେ ଚାଟନି, ପିଆଜ। ବାକି ଖାଇକି ଟେଷ୍ଟ କରିବା ଲାଗୁଛି। ଚାଲନ୍ତୁ ହେଲା। ଏଇଟା ରହିଲା ଆମର ରାଜମା। ଭାତ ମିଶେଇ କେମିତି ଟେଷ୍ଟ ଲାଗୁଛି। ସତରେ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଏ ଯୋଉ ଭାଇ କହିଥିଲେ, ଆମର ଗାଇଡ଼ ଯୋଉ କହିଥିଲେ, ସେ ବାଇକ୍ ଭାଇ ସ୍ପେଶାଲ ଯୋଉ ରାଜମା ଚାଉଳ ତାଙ୍କର ଏଠି ସତରେ ପୁରା ସ୍ପେଶାଲ, ପୁରା ମସ୍ତ ଲାଗୁଛି। ଆମର ବସ୍ ଆମର ଅବିନାଶ କହୁଛି, ଭାଇ ଟେଷ୍ଟ କରି ଖାଇଛି, ମସ୍ତ ହେଇଛି ପୁରା, ସତରେ ମସ୍ତ ହେଇଛି ରାଜମା ଚାଉଳ ମିକ୍ସ ଭେଜ୍। ଚାଲନ୍ତୁ, ମୁଁ ଖାଇସାରେ କରିଥାନ୍ତୁ। ଚାଲନ୍ତୁ। ମାନେ ବିଶ୍ୱାସ କରିବେନି, ଏତେ ଦିନ ପରେ ଏତେ ସୁନ୍ଦର ଖାଇବା ମିଳିଲା। ଆପଣ ପ୍ଲେଟ୍ ଦେଖି ଜାଣିପାରିବେ କେତେ ଟେଷ୍ଟ ଥିଲା। ପୁରା ପରିଷ୍କାର, କିଛି ନାହିଁ, କାହାରି ପ୍ଲେଟ୍ର କିଛି ନାହିଁ, ପୁରା ପରିଷ୍କାର। ତାହେଲେ ଆପଣ ନିଜେ ଡିସାଇଡ୍ କରନ୍ତୁ ପ୍ଲେଟ୍ଟା ଭଲ ଥିଲା କି ଖରାପ ଥିଲା। ପୁରା ବୋବାଲ ଲାଜବାବ। ତ ଚାଲନ୍ତୁ ଆମେ ବାହାରିବା ବର୍ତ୍ତମାନ। ହୋଟେଲ ନାଁଟା ଦେଖିପାରୁଥିବେ, ଆମେ କାଟରାରୁ ଯାଉଥିଲେ, ଏଇ ହୋଟେଲ ଆମେ ଖାଇଥିଲେ, ପୁରା ଜବରଦସ୍ତ ଟେଷ୍ଟ। ବାକି ଯେଉଁମାନେ ଆସୁଛନ୍ତି କାଟରାରୁ ଯାଉଛନ୍ତି ଗୁଲମାର୍ଗ ଫୁଲମାର୍ଗ, ତ ଏଇ ହୋଟେଲ ଆପଣ ଟ୍ରାଏ କରନ୍ତୁ। ରାଜମା ଚାଉଳ ତା ସାଙ୍ଗରେ ଅଲଗା ଅଲଗା ଭେରାଇଟି ଆଇଟମ୍ ଅଛି, ପୁରା ଜବରଦସ୍ତ ଟେଷ୍ଟ। ଚାଲନ୍ତୁ। ମାନେ ଏଇ ଜାଗାଟା ଦେଖନ୍ତୁ, ମାନେ ଟିକେ ଯଦି ରାସ୍ତା ଏପଟ ସେପଟ ହେଇଯିବ ପୁରା ଘାଇ। କେତେ ବଡ଼ ତଳକୁ ଅଛି, କେତେ ଉଞ୍ଚା ପୁରା ଆମେ ଚାଲିଛେ, ପୁରା ତଳେ ଯାଇକି ପଡ଼ିବ ଲୋକ। କେତେ ଉଞ୍ଚା ଦେଖୁଛନ୍ତି, ଆମେ କେତେ ଉଞ୍ଚାରେ ଅଛେ। ଗୋଟେ ଗାଡ଼ି ପୁରା ବହୁତ ସ୍ଲୋ ସ୍ଲୋ ଚାଲିଛି। କେତେ ତଳେ ପାଣି ଚାଲିଛି, ଦେଖିପାରୁଛନ୍ତି, ଦେଖାଯାଉଥିବ ପାଣି ଚାଲିଛି ପୁରା ବହୁତ ତଳେ, ପାଖାପାଖି 700-800 ଫୁଟ ପାଖାପାଖି ତଳ ଉପରେ ଅଛି ମୁଁ। ପୁରା ନଜାରା ବାह। ପହଲଗାମ ଯିବା ରାସ୍ତାରେ ଦେଖନ୍ତୁ ଆପଲ୍ ଗାର୍ଡେନ ଏଟା। ମୁଁ ଦେଖୁଛି ହେଲା ଆପଲ୍ ଗଛ, ମାନେ ଫୁଲ ହେଇଛି, ସେଉ ଧରି ନାହିଁ, ବାକି ଏଗୁଡ଼ା ଫଟୋ ଉଠିବା ପାଇଁ ରଖାହେଇଛି। ଏଇ ଜିନିଷ ଗୁଡ଼ା ଦେଖନ୍ତୁ, ଏଇଟା ହେଲା ଆପଲ୍ ଗାର୍ଡେନ।
ଗାର୍ଡେନ ଏମିତି କିଛି ଗଛ ହେଇଛି ତାର ଦେଖିପାରୁଥିବେ, ଫୁଲ ପୁରା ମସ୍ତ। ଏଠି କିଛି ରଖିଛନ୍ତି, ଏଟା ସବୁ ପ୍ରିପାରେସନ ପାଇଁ, ମାନେ ଫଟୋ ଉଠେଇବା ପାଇଁ ବନା ହେଇଛି, ରଖା ହେଇଛି। ପୁରା ନଭେମ୍ବର ଡିସେମ୍ବର ମାସ ବେଳକୁ ଏଇଟା ହେଇଯିବ, ପୁରା ମସ୍ତ। ये कब होगा? ये कब होगा?
ये कौन सा महीना चल रहा है?
अप्रैल। अप्रैल।
मई में थोड़ा छोटा छोटा आना स्टार्ट हो जाएगा, मई, जून, जुलाई।
ମେ ମାସ ବେଳକୁ ଏଟା ଛୋଟ ଛୋଟ ଆସିଯିବ କଢ଼। ବାକି ଏଇଠି ସେଉର ସୁପ୍ ତିଆରି ହେଉଛି, କହିଲେ ବନେଇବା ପାଇଁ ଭାଇ ବନଉଛନ୍ତି। ଆମେ ପିଇବା, ଟ୍ରାଏ କରିବା। ପୁରା ହାତରେ ତିଆରି ସୁପ୍ ତିଆରି ହେବ, ବିନା ଚିନି ବିନା ପାଣି, ବିନା ଚିନି ବିନା ପାଣିରେ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା, ବନେଇ ସାରନ୍ତୁ। ଏଇଟା ହେଲା ଆପଲ୍ ଜୁସ୍। ଚାଲନ୍ତୁ ପିଇକି ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ କର ନା, କେମିତି ଅଛି, ନହେଲେ କମେଇଦେବା। ଟେଷ୍ଟ ଅଛି।
ମସ୍ତ ଲାଗୁଛି, ପୁରା ମସ୍ତ, ଅସମ, ପୁରା ପିଓର ଆପଲ୍, ଲାଜବାବ। ଆପଲ୍ ଜୁସ୍ ପୁରା ହାତରେ ବନେଇଲେ, ଲାଜବାବ। ଚଲନ୍ତୁ ପିଇ ଦେଖିବା।